ଥକାପଣ ମେଣ୍ଟିବା ପାଇଁ କଡ଼କ ଚା ତ ନିହାତି ଦରକାର। ସେଥିପାଇଁ ନେଇଛି ଡାଲଚିନି, ଅଳେଇଚ, ଅଦା, ଲବଙ୍ଗ, 5ଟି ଗୋଲମରିଚ, ତା ସହିତ ପୁଦିନା ପତ୍ର, ଗୋଟେ କପ୍ ଚା, ଗୁଡ଼, ଚା ମସଲା, କଫି ପାଉଡ଼ର, ଗୋଟେ କପ୍ କ୍ଷୀର। ପ୍ୟାନ୍ରେ ଆମେ ଗୋଟେ କପ୍ କ୍ଷୀର ଦେଇ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। ଯେତିକି ଆମେ ଚା ମସଲା ନେଇଥିଲେ ତାକୁ ସବୁ ମିଶେଇକି ଆମେ ଭଲସେ ଛେଚି ନେବା। ଇ ଚାରେ ପିଇଲେ ଗୋଟେ କପ୍ ଆପଣ ଜୀବନ ସାରା ମନେ ରଖିବେ। କ୍ଷୀର ଫୁଟିଗଲାଣି, ଏବେ ଛେଚା ମସଲାକୁ ଆମେ ସେଥିରେ ଦେଇ ଭଲ ଭାବରେ ଫୁଟେଇ ନେବା। ତାପରେ ଚା ଦେଇଦେବା, ତାପରେ ଚା ମସଲା, ତାପରେ ଗୁଣ୍ଡ ଗୁଡ଼, ତାପରେ ଆମେ କଫି ପାଉଡ଼ର ଦେଇଦେବା। ତାକୁ ଭଲସେ ଫୁଟେଇବା। ଫୁଟେଇ ସାରିଲା ପରେ ଗରମା ଗରମ କପ୍ରେ ସର୍ଭ କରିବା ଆଉ ଚାକୁ ଏନ୍ଜୟ କରିବା। ତ ପୁଦିନା ବାଲା କଡ଼କ ଚାଏ ହର୍ବାଲ୍ ଟି କେମିତି ଲାଗିଲା? ତ ଆପଣ ଗୋଟେ କପ୍ ପିଇଲେ ଦିୱାନା ହେଇଯିବେ।